Bajrang Bajrang Dal Dal. Jai Shriram Shriram Shriram.
Everybody get your hands up.
Bajrang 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 Dal Dal Bajrang.
ଆଗାମୀ 2024ରେ ବିଶ୍ବ ହିନ୍ଦୁ ପରିଷଦ ସ୍ଥାପନର 60 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ନଭେମ୍ବର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ପାଳିତ ହେବ ହିତଚିନ୍ତକ ଅଭିଯାନ। ଏନେଇ ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ବ୍ରହ୍ମପୁର ଗୀତା ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ ଦ୍ୱାରା ସମାଜର ଜାତି, ମତ, ପନ୍ଥ, ସମ୍ପ୍ରଦାୟକୁ ସମ୍ପର୍କ କରି ସେମାନଙ୍କୁ ସମୃଦ୍ଧ ହିନ୍ଦୁ ସମାଜର ନିର୍ମାଣ ଓ ରାଷ୍ଟ୍ରହିତ କାର୍ଯ୍ୟରେ ଯୋଡ଼ିବାର ଲକ୍ଷ୍ୟ ରଖାଯିବ ବୋଲି କହିଛନ୍ତି ଓଡ଼ିଶା ପୂର୍ବ ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ। ଏହା ସହ ବିଶ୍ବ ହିନ୍ଦୁ ପରିଷଦର ମତାନ୍ତରଣ ଏବଂ ଲଭ୍ ଜେହାଦ ରୋକିବା ସହ ଜାତି ପରିବର୍ତ୍ତନ, ଘର ବାହୁଡ଼ା ପାଇଁ କିପରି ଦୃଢ଼ ସଂକଳ୍ପବଦ୍ଧ ରହିଛି, ତାହା ମଧ୍ୟ ସମାଜରେ ଆଗରେ ପ୍ରସ୍ତୁତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ବ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ, ବିଭାଗ ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ଜିଲ୍ଲା ସମ୍ପାଦକ ଗୋପାଳ କୃଷ୍ଣ ସ୍ୱାଇଁ, ମହାନଗର ସଭାପତି ରବିନାରାୟଣ ବେହେରା, ମହାନଗର ସମ୍ପାଦକ ଲଳିତ ମୋହନ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, 1964 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲା ବିଶ୍ବ ହିନ୍ଦୁ ପରିଷଦ ସ୍ଥାପନ ହେଇ ଆଜିକି ଷଷ୍ଠୀ ପୂର୍ତ୍ତି ହେବାକୁ ଯାଉଛି। 2024 ମସିହାରେ ବିଶ୍ବ ହିନ୍ଦୁ ପରିଷଦ ଷଷ୍ଠୀ ପୂର୍ତ୍ତି ଅବସରରେ ବିଶ୍ବ ହିନ୍ଦୁ ପରିଷଦ ସାରା ଭାରତବର୍ଷରେ 1.5 ଲକ୍ଷ ଗାଁକୁ ପ୍ରବେଶ କରିବ ଏବଂ 1 କୋଟି ହିନ୍ଦୁମାନଙ୍କୁ ହିତଚିନ୍ତକରେ ସାମିଲ କରିବ। ଏ ପ୍ରକାର ଯୋଜନା କରି ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏବଂ ଆମର ଉତ୍କଳ ପୂର୍ବ ପ୍ରାନ୍ତରେ ବିଶ୍ବ ହିନ୍ଦୁ ପରିଷଦ ତା'ର 2 ଲକ୍ଷରୁ ଉର୍ଦ୍ଧ୍ୱ ହିତଚିନ୍ତକ ଅଭିଯାନରେ ସାମିଲ କରିବା ପାଇଁ ଯୋଜନା କରିଛି ଏବଂ ପାଖାପାଖି 20,000 ଗାଁରେ ଆମେ ବିଶ୍ବ ହିନ୍ଦୁ ପରିଷଦ ପହଞ୍ଚାଇବୁ, ଏ ପ୍ରକାର ଯୋଜନା କରି ଆଜି ଏ ସାମ୍ବାଦିକ ସମ୍ମିଳନୀ ହେଇଛି।